ଘରେ ଘରେ ପରିଚିତ ହସଉଥିବା ବାବୁ ମହଲର ଶାନ୍ତି ଅପା।
ଏଇଠି ସନିଆ, ଶୁଣୁଛୁ ନା ନାଇଁ ମ? ଆମ ଘରକୁ ସଂଘମିତ୍ରା ମା ଆସିଛନ୍ତି, ତୁ ଜଲ୍ଦି ଆଇଲୁ ଦେଖିବୁ। ଏଇଠି ଶୁଣୁଛୁ ନା ନାଇଁ ମ? ଏବେ ମୋର ସମସ୍ତଙ୍କର ଭିଉର୍ସ ମାନଙ୍କର ଡିମାଣ୍ଡ ଥିଲା ଯେ ଶାନ୍ତି ଅପାଙ୍କର କେବେ ପୁଅ ହବ, କେବେ ପୁଅ ହବ। ତ ଫାଇନାଲି ଏବେ ପୁଅ ହେଇଯାଇଛି, ମାନେ ଏପିସୋଡ ରିଲିଜ ହେଇଯାଇଛି। ମୋ ପୁଅ ନାଁ ହଉଛି କହ୍ନେଇ, କିନ୍ତୁ ମୁଁ ବାହା ହେଇନି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ।
ନମସ୍କାର।
ଆଙ୍କୁ ହୁଏତ ଆପଣ ଚିହ୍ନି ପାରୁନଥିବେ, କିନ୍ତୁ ଆଙ୍କ ଭଏସଟା ଦେଖିକି ଆପଣ ଶୁଣିଲେ ଜାଣିପାରିବେ। ସମସ୍ତଙ୍କୁ ଘରେ ଘରେ ପରିଚିତ ହସଉଥିବା ବାବୁ ମହଲର ଶାନ୍ତି ଅପା। ଆପଣ ଆଙ୍କୁ ଶାନ୍ତି ଅପା ନାଁରେ ଜାଣିପାରୁଥିବେ। ସମସ୍ତ ପିଲାଠାରୁ ବଡ଼ ଯାଏ ସମସ୍ତଙ୍କର ପ୍ରିୟ ଶାନ୍ତି ଅପା। ସିଏ ଆଜି ଆମ ଘରକୁ ଆସିଛନ୍ତି, ଯିଏକି ମୋତେ ଦେଖିବା ପାଇଁ। ବାବୁ ମହଲ ଯେଉଁ କମେଡ଼ି ଆସେ, ତାଙ୍କ ଦେହରେ ଶାନ୍ତି ଅପା ମୋତେ ଦେଖା। ମୁଁ ତାଙ୍କୁ ଦେଖି ଏତେ ଖୁସି, କାରଣ ମୁଁ ଅଧିକାଂଶ ଦେଖେ ସେ କାର୍ଟୁନଟା ଆଉ ମୋତେ ଏତେ ବଢ଼ିଆ ଲାଗେ ସେ ଚ୍ୟାନେଲର। ତ ଆଜି ତାଙ୍କୁ ସାମ୍ନାରେ ଦେଖି ବହୁତ ଖୁସି ଲାଗିଲା। ସେ ମୋତେ ଦେଖିବାକୁ ଆସିଛନ୍ତି, ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ତାଙ୍କର ଏଗୁଡ଼ା ଦେଖୁଥିଲି। ମୋତେ ସେ ସ୍ପେଶାଲି ଭୁବନେଶ୍ୱରରୁ ଆସିଛନ୍ତି ଦେଖା କରିବାକୁ ଏ ବର୍ଷାରେ, ଯେ ମୋ କ୍ୟାନ୍ସର ଜର୍ଣ୍ଣିର ଇଏ ଜାଣିବା ପାଇଁ, ମୁଁ କେମିତି ଅଛି, କ'ଣ ଅଛି, କେମିତି। ମୁଁ ଆଜି ଏତେ ଖୁସି ଲାଗୁଛି, ଯାହାର ଟୋନ୍ ମୁଁ ମୋବାଇଲରେ ଶୁଣୁଥିଲି, ତାକୁ ସାମ୍ନାରେ ପାଇକି ମୁଁ ବହୁତ ଖୁସି। ଆପଣମାନେ ବି ଜାଣିପାରୁଥିବେ ଶାନ୍ତି ଅପା କିଏ। ତମେ ଏଥର କୁହ ଟିକେ।
ଏଇଠି ସନିଆ, ଶୁଣୁଛୁ ନା ନାଇଁ ମ? ଆମ ଘରକୁ ସଂଘମିତ୍ରା ମା ଆସିଛନ୍ତି, ତୁ ଜଲ୍ଦି ଆଇଲୁ ଦେଖିବୁ। ଏଇଠି ଶୁଣୁଛୁ ନା ନାଇଁ ମ?
ଶୁଣିଲେ ତ ଆମ ଶାନ୍ତି ଅପାଙ୍କର ଟୋନ୍, ଯେଉଁଟାକି ଆପଣ ପ୍ରତ୍ୟେକ ଦିନ ସକାଳେ ଆପଣ ପିଲାମାନଙ୍କୁ ମୋବାଇଲ ଦେଇକି କାମ କରନ୍ତି ଆଉ ଆପଣମାନଙ୍କ ଟାଇମ୍ଟାକୁ ପିଲାମାନେ ନ ଖରାପ କରି ଆରାମସେ ମୋବାଇଲ ଦେଖି ଏନ୍ଜୟ କରନ୍ତି। ତ ଆପଣମାନଙ୍କ ପିଲାମାନଙ୍କୁ ଗୋଟେ ମୋବାଇଲରେ ଗୋଟେ ଘଣ୍ଟା କ୍ୟାପଚର୍ କରି ରଖୁଥିବା ଯିଏ, ସେ ହେଉଛନ୍ତି ଶାନ୍ତି ଅପା, ଯିଏକି ଏତେ ଖୁସି ଦେଇପାରୁଛନ୍ତି। ଆଉ ଏତେ ଛୋଟ ପିଲା, ଏତେ କମ୍ ବୟସର, ମୋ ଝିଅ ବୟସର ସିଏ ଏତେ ବାଟରୁ ଆସିଛନ୍ତି କେବଳ ମୋତେ ଦେଖା କରି। ମୁଁ ବହୁତ ଖୁସି ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ତାଙ୍କ ମନରେ ଗୋଟେ ସ୍ଥାନ ଆଣିପାରିଲି, ଯେଉଁଥିପାଇଁ ସେ ମୋତେ ଏତେ ବାଟରୁ ଦେଖେଇଲେ। କାହିଁକି ଆସିଲ ଦେଖିବାକୁ କୁହ?
ମୁଁ ତ ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ସଂଘମିତ୍ରା ମାକୁ ଯେତିକି ଭଲ ପାଉଛନ୍ତି କ୍ୟାନ୍ସର ଜର୍ଣ୍ଣିରେ, ତ ଆଉ ଟିକେ ଅଧିକ ସମସ୍ତେ ସେତିକି ଭଲ ପାଇବା ଦିଅନ୍ତୁ, ଯେମିତି ସେ ଆହୁରି ୟୁଟ୍ୟୁବ୍ ଜର୍ଣ୍ଣି ଯେଉଁ କରୁଛନ୍ତି, ଆହୁରି ଆଗକୁ ଆଗକୁ ବହୁତ ଆଗକୁ ଯିବେ। ଆଉ ଯେତେବେଳେ ସେ ଭିଡ଼ିଓ କରୁଛନ୍ତି, ଯେତେବେଳେ ମୁଁ ଦେଖିଲି ତାଙ୍କର ଯେତେବେଳେ ଭାଇରାଲ ହେଲା, ମାନେ ମୁଁ ବି ନିଜେ ବିଲିଭ୍ କରିପାରିଲିନି ଯେ ସତରେ କ୍ୟାନ୍ସର ମାନେ ହେଇଛି, ସତରେ ସେ ୟୁଟ୍ୟୁବରେ ଏମିତି ନିଜର ଜର୍ଣ୍ଣିଟାକୁ ସେୟାର କରୁଛନ୍ତି। ମୁଁ ବି ବିଶ୍ୱାସ କରିପାରିଲିନି। ଆଉ କମେଣ୍ଟ ସେକ୍ସନକୁ ଗଲି, ସମସ୍ତେ ମାନେ ଏତେ ସୁନ୍ଦର କମେଣ୍ଟ ସବୁ ଲେଖିଥିଲେ, ମାନେ ମୁଁ ନିଜେ ହିଁ ମୋଟିଭେଟ୍ ହେଲି କି ମାନେ ମୋତେ ଲାଗିଲା ଯେ ସତରେ ମାନେ ଏତେ ଏମିତି ସିଚୁଏସନରେ ନିଜେ ଥାଇକି ବି ସେ ଏତେ ବଡ଼ ଗୋଟେ ଷ୍ଟେପ୍ ନେଇପାରୁଛନ୍ତି। ତ ସମସ୍ତଙ୍କୁ ଟିକେ ମାନେ ରିକ୍ୱେଷ୍ଟ କରୁଛି, ଆହୁରି ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଯେମିତି ସେ ଆହୁରି ଆଗକୁ ଯିବେ। ଆଉ କେତେ କଠିନ ପରିଶ୍ରମ ଦେଇ, କେତେ କଠିନ ପରିସ୍ଥିତି ଦେଇ ସେ ଗତି କରୁଥିଲେ। 2015ରେ ଯେତେବେଳେ ପ୍ରଥମ ଚିହ୍ନଟ ହେଲେ, ସେତେବେଳେ ସେ ପୁରା ଭାଙ୍ଗି ପଡ଼ିଥିଲେ। ପାଖରେ ବି ଅର୍ଥ ନଥିଲା, ମାନେ ସବୁଠୁ ବଡ଼ ଯେମିତି ଗୋଟେ ବାଧକ ସାଜିଥିଲା ଅର୍ଥ ମାନେ ଜୀବନରେ। ତାପରେ କେତେ ସଂଘର୍ଷମୟ ତାଙ୍କର କାହାଣୀ ଥିଲା। ଏତେ ବର୍ଷ ହେଲାଣି, 2023, ତ ସେଇ କିଛି ବର୍ଷ ଭିତରେ କେତେ କିଛି ପରିବର୍ତ୍ତନ ହେଇଛି। ପରିବାରର ସପୋର୍ଟ ରହିଛି, ଦୁଇ ପୁଅ, ସ୍ୱାମୀଙ୍କର ସପୋର୍ଟ, ମାଆଙ୍କର ସପୋର୍ଟ, ସମସ୍ତଙ୍କର ସପୋର୍ଟ ସେତିକି ରହିଛି ବୋଲି ଆଜି ଆପଣମାନେ ତାଙ୍କ ମୁହଁରେ ହସ ଦେଖୁଛନ୍ତି। କାହିଁକିନା ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁମାନଙ୍କର କ୍ୟାନ୍ସର ପେସେଣ୍ଟ ହେଇଥିବେ ନା, ସେମାନଙ୍କ ମନ ମାନେ ତାଙ୍କ ମନୋବଳ ଭାଙ୍ଗିଯାଏ କି ମୁଁ ଆଉ ବଞ୍ଚିବିନି, ମୋ ଜୀବନ ଏଇଠି ସରିଗଲା। କିନ୍ତୁ ସେମିତି ନୁହଁ ଆଜ୍ଞା, ଜୀବନ ସରେନି। ଆମେ ଯେତେ ଆଗକୁ ଆଗକୁ ବଢ଼ିବା, ଯେତେ ଜୀବନକୁ ବଞ୍ଚିବାକୁ ଜିଇବାକୁ ଚେଷ୍ଟା କରିବା, ଆମ ନିଜ ପାଇଁ ନୁହଁ, ଆମ ପରିବାର ପାଇଁ, ଆମ ବାବା ଭାଇଙ୍କ ପାଇଁ, ପୁଅ ପାଇଁ, ସ୍ୱାମୀ ପାଇଁ, ସବୁକିଛି ସେଇ କଥା ଭାବିକି ସେ ଆଗକୁ ଯାଉଛନ୍ତି, ଯେଉଁଟାକି ଜଗନ୍ନାଥଙ୍କର ବ୍ଲେସିଂ। ତ ମୋତେ ଆଜି ଆସି ବହୁତ ହିଁ ଭଲ ଲାଗିଲା। ମୁଁ ଆଜି ଦେଖା କଲି। ବହୁତ ଦିନର ଇଚ୍ଛା ଥିଲା ଦେଖା କରିବି, ଦେଖା କରିବି। ପ୍ରଥମେ ଫୋନ୍ କଲି, ସେତେବେଳେ ସେ ଶିରିଡ଼ି ଯାଇଥିଲେ। ତାପରେ ମା କହିଲେ ଯେ ମୁଁ ଶିରିଡ଼ିରୁ ଆସିଲେ ତୁମେ ଆସିବ, ମୁଁ ଦେଖା ହେବି। ତ ଫାଇନାଲି ମୁଁ ଆସିଗଲି ଆଉ ଦେଖା ବି ହେଇଗଲି। ତ ଯେମିତି ମା ଗୋଟେ ଭିଡ଼ିଓ ପକେଇଥିଲେ କି ମାଛ ମୁଣ୍ଡ ଖାଉଥିଲେ, ମାଛ ମୁଣ୍ଡ ଖାଇଲେ ସମସ୍ତେ ପୁରା ନେଗେଟିଭ କମେଣ୍ଟ ଦେଇଥିଲେ, ମାଛ ମୁଣ୍ଡ ଖାଉଛନ୍ତି, ଏମିତି ହେଇଯିବ, ନନଭେଜ ଖାଆନ୍ତୁନି। ସେମିତି ନୁହଁ ଆଜ୍ଞା, ସେମିତି ନୁହଁ। ଡକ୍ଟରଙ୍କ ସଜେସନ୍ ହିଁ ସେ ସବୁ କିଛି କରୁଛନ୍ତି। ଡକ୍ଟର ଯାହା ଯାହା ପରାମର୍ଶ ଦେଉଛନ୍ତି, ସେଇଟା ହିଁ ସେ ଖାଉଛନ୍ତି। ଆପଣ ଭାବନ୍ତୁନି ଯେ ଆଉ ଆପଣ ବେଳେବେଳେ ନେଗେଟିଭ କମେଣ୍ଟ ବି କରୁଛନ୍ତି କି ଆମେ ୟୁଟ୍ୟୁବରେ ଏମିତି କରିକି ସେମିତି କରିକି ପଇସା ଇନକମ୍ କରୁଛ। ଆଜ୍ଞା, ସେମିତି ନୁହଁ। ସେ ନିଜେ କଷ୍ଟ କରୁଛନ୍ତି ସେତିକି। ଆପଣମାନେ ବି ଚାହିଁଲେ ସେମିତି କରିପାରିବେ। ଆପଣମାନେ କାହିଁକି କରିପାରିବେନି? କାହିଁକି ଆପଣମାନେ ତାଙ୍କୁ କହୁଛନ୍ତି? ଥରେ ଟିକେ ଭାବନ୍ତୁ, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ।
ମୁଁ ଏମିତି କରିକି ବି ନିଜେ ନିଜେ ଇଏରେ ନିଜେ ଇଏ କରୁଛି। ମୁଁ ସେଇଟା କିଛି ଭୁଲ କରୁନି ଆଜ୍ଞା। ଆପଣମାନେ ଯେମିତି କମେଣ୍ଟ କରୁଛନ୍ତି, ଦୟାକରି ଖରାପ କମେଣ୍ଟ କରନ୍ତୁ ନାହିଁ, ଯେମିତି କାହାର ମନୋବଳ ଭାଙ୍ଗିଯିବ। ବରଂ ପଜିଟିଭ ମାନେ ମୋଟିଭେସନାଲ କଥା ଲେଖନ୍ତୁ, ଯେମିତି ସେଇଟା ପଢ଼ିକିନା ଜଣେ ଆହୁରି ଟିକେ ଆଗକୁ ଯିବା ପାଇଁ ତାଙ୍କୁ ଟିକେ ମାନେ ମୋଟିଭେଟ୍ ମିଳିବ, ମୋଟିଭେସନ ସେ ହେବେ। ତ ସେତିକି ହିଁ କହିବି। ଆଉ ମା ତ
ତମ ଚ୍ୟାନେଲ ନାଁଟା ଟିକେ କୁହ।
ମୋ ଚ୍ୟାନେଲ ନାଁଟା ହେଉଛି ଭିଲେଜ ଗାର୍ଲ ଭବାନୀ। ଆପଣ ସେଟା କହିଦିଅନ୍ତୁ।
ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ବି ଦେଖୁଥିଲି। ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛନ୍ତି, ଏତେ ସୁନ୍ଦର ଲାଗୁଛି ଯେ ଆଉ ସିଏ ତ ନିଜେ ଧରିତ୍ରୀର ଜଣେ ରିପୋର୍ଟର, ତ ରିପୋର୍ଟର ଅଛନ୍ତି। ତ ତାଙ୍କ ଚ୍ୟାନେଲ୍, ତାଙ୍କର ପର୍ସନାଲ୍ ବି ଗୋଟେ ଚ୍ୟାନେଲ୍ କରିଛନ୍ତି, ଭିଲେଜ ଗାର୍ଲ ଭବାନୀ।
ଭବାନୀ।
ତ ଆପଣମାନେ ସିଓର ଦେଖନ୍ତୁ, ବହୁତ ଜାଣିବାର କଥା ଅଛି। ଯେମିତି ଆପଣ ମୋ କ୍ୟାନ୍ସର ଚ୍ୟାନେଲ୍ ଦେଖିଲେ କିଛିଟା ଜାଣୁଛନ୍ତି, ସେମିତି ତାଙ୍କର ଭିଲେଜ ଗାର୍ଲ ଯେଉଁ ଭବାନୀ ଅଛି ଯେଉଁ ଚ୍ୟାନେଲ୍ ୟୁଟ୍ୟୁବରେ, ତ ଦେଖନ୍ତୁ, ବହୁତ କଥା ଶିଖିବାର ଅଛି, ଜାଣିବାର ଅଛି। କାରଣ ଜୀବନରେ ମଲା ପର୍ଯ୍ୟନ୍ତ ସବୁ କିଛି ଶିଖିନଥାନ୍ତି ସମସ୍ତେ। ପିମ୍ପୁଡ଼ି ଠାରୁ ହାତୀ ଯାଇ କିଛି ନା କିଛି ଶିଖିବାକୁ ଆମକୁ ବାକି ଅଛି, ଆଉ ସେଇଟା ଜୀବନରେ କାମ ଦିଏ। ଭିଲେଜ ଗାର୍ଲ ଭବାନୀ ଚ୍ୟାନେଲକୁ ବି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ କିଛିଟା ଶିଖିବାର ଜିନିଷ ମିଳିବ। ଆଉ ସିଏ ତ ଆମ ଶାନ୍ତି ଅପା, ଆଉ ଭବାନୀ ନ ଡାକି ଆମେ ସମସ୍ତେ କହିବା ତାଙ୍କୁ ଶାନ୍ତି ଅପା ଡାକିବା। ତାଙ୍କ ଭଏସ୍ ମୋତେ ଏତେ ସୁଇଟ୍ ଲାଗେ, ମୁଁ ବି ବିଲିଭ୍ କରିପାରିଲିନି ଇଏ ସେଇ ଝିଅ, କାରଣ ସେତେ ପୁରା ଗୋଟେ ମ୍ୟାରେଡ଼ ପର୍ସନର ଟୋନ୍ ଆସିକି ଏମିତି ହେଉଛି। ଆଉ ତାଙ୍କ ସାଙ୍ଗରେ ତାଙ୍କ ହଜବେଣ୍ଡ ଯିଏ ହେଇଛନ୍ତି, ତ ନଟିଆର ଯିଏ ଭଏସ୍ ଦିଅନ୍ତି, ତ ସିଏ ତାଙ୍କର?
ମୋର ଏବେ ଗୋଟେ ପୁଅ ଜନ୍ମ ହେଇଛି ଏବେ। ଜଷ୍ଟ ଗୋଟେ ସପ୍ତାହ ହବ।
ତାଙ୍କର ଗୋଟେ ପୁଅ ହେଇଛି, ତାଙ୍କ ନାଁ କ'ଣ ଟି?
ନା, ଏବେ ଆମେ
ନାଇଁ, ଯିଏ କୁହନ୍ତି।
ମାନେ ଏବେ ମୋର ସମସ୍ତଙ୍କର ଭିଉର୍ସ ମାନଙ୍କର ଡିମାଣ୍ଡ ଥିଲା ଯେ ଶାନ୍ତି ଅପାଙ୍କର କେବେ ପୁଅ ହବ, କେବେ ପୁଅ ହବ। ତ ଫାଇନାଲି ଏବେ ପୁଅ ହେଇଯାଇଛି, ମାନେ ଏପିସୋଡ ରିଲିଜ ହେଇଯାଇଛି। ମୋ ପୁଅ ନାଁ ହଉଛି କହ୍ନେଇ, କିନ୍ତୁ ମୁଁ ବାହା ହେଇନି।
ଦେଖିଲେ, ଆପଣ ଦେଖିବେ ସେ ବାବୁ ମହଲ କମେଡ଼ି। ତ ଆଜି ଆସିକି ମୋତେ ବହୁତ ଖୁସି ଲାଗିଲା, ଶାନ୍ତି ଅପାଙ୍କ ସହିତ ବହୁତ ଖୁସି ଲାଗିଲା। ତ ମାନେ ଏ ଖୁସିଟା ମୁଁ ଆପଣଙ୍କ ଆଗରେ ଜାହିର କରିପାରୁନି। ଯେମିତି ଆପଣମାନେ ମୋତେ ଭିଡ଼ିଓରେ ଦେଖି କେଉଁଠି ଗୋଟେ ଫୋନ୍ରେ କଥା ହେଲେ କି କେଉଁଠି ଗୋଟେ ଦେଖା ହେଲେ ଖୁସି ହେଇଯାନ୍ତି, ସେମିତି ମୁଁ ଆଜି ସେ ଶାନ୍ତି ଅପାକୁ ଦେଖି ବହୁତ ଖୁସି ହେଇଯାଉଛି। ଆଉ ତାଙ୍କ ଚ୍ୟାନେଲକୁ ବି ଦେଖିବେ, ଭିଲେଜ ଗାର୍ଲ ଭବାନୀ, ସବସ୍କ୍ରାଇବ୍ ବି କରିବେ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର।